ମୁଁ କହିଦେଲି ପରା, ନହେଲେ ଆପଣ ପଳାଉନାହାନ୍ତି। ସଂକ୍ଷେପରେ 2 ମିନିଟ୍, 3 ମିନିଟ୍, ଏମିତି କ'ଣ କଥାବାର୍ତ୍ତା କରୁଛନ୍ତି ସଂକ୍ଷେପରେ? ଆପଣ ଯାଆନ୍ତୁ, ମୁଁ କିଛି କହିବିନି। ମୋ ରୁହନ୍ତୁ ଆଜ୍ଞା, ମୁଁ ମୋର ଯେଉଁ ବାର୍ତ୍ତା ଦେବା କଥା ଚାହେଁ, ଏମ୍ପି ହେବାର ନିଶା, ଏମ୍ପି ହେବାର ନିଶା ଇଏ ପ୍ରତାପ ଷଡ଼ଙ୍ଗୀ ମୁଣ୍ଡରୁ ହଟାନ୍ତୁ। ସେ ଏମ୍ପି ହେଇପାରିବେନି, ସେ ନୀଳଗିରିର ଏମ୍ଏଲ୍ଏ ହୁଅନ୍ତୁ।
ପରିବର୍ତ୍ତନ ହବ?
ହବ ନ ହବ ମୁଁ ପ୍ରସ୍ତାବ ଦେଉଛି, ହବ ନ ହବ ଅଲଗା କଥା।
ହଉ, ଠିକ ଅଛି। ଆଜି ନାମାଙ୍କନ ଭରିଲେ, ବର୍ତ୍ତମାନ କ'ଣ କହିବେ ସେ ବାବଦରେ?
ମୁଁ ନାମାଙ୍କନ କହିବି ଯେ ସମସ୍ତଙ୍କୁ କହିବି ମୋତେ ଭୋଟ ଦିଅନ୍ତୁ, ଏତିକି କହିବି ଯେ ମୁଁ ଏତେ କାମ କରିଛି, ଏ ବହି ଦେଖାଉଛି, ଏପରିକି ଆପଣଙ୍କୁ ଦେଖେଇଛି ଯେ ଏ ଯେଉଁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ତାଙ୍କୁ ବି ନେଇକି ମୁଁ ପ୍ରଧାନମନ୍ତ୍ରୀଙ୍କ ସାଙ୍ଗରେ ଦେଖା କରିଛି। ଜାତିସଂଘରେ ମୁଁ ଭାରତର ପ୍ରତିନିଧିତ୍ୱ କରୁଛି। ଆଉ କ'ଣ କରୁଛି? ଆଉ କ'ଣ କାମ କରୁଛି ପ୍ରତାପ ଷଡ଼ଙ୍ଗୀ? କ'ଣ କରୁଛନ୍ତି ଆଣିକି ଦେଖାନ୍ତୁ। ମାଟି ଝୁଡ଼ିଏ କେଉଁଠି ପକେଇଛନ୍ତି କହୁନାହାନ୍ତି ଆପଣ ମୋତେ? ଆପଣଙ୍କର ଏଇ ଯେଉଁ ଟାଉନ୍ ହଲ୍ଟା କିଏ କରୁଛି ବାଲେଶ୍ୱରରେ? ଆପଣଙ୍କର ଏଇ ଯେଉଁ ଚନ୍ଦନେଶ୍ୱର ଦେଇକି ଏଇ ଯେଉଁ ନ୍ୟାସନାଲ୍ ହାଇୱେଟା ଗୋଟେ ଅଛି, ତାକୁ କିଏ କରିଛି? ମୁଁ କରିଛି ନା? ଏଠି ଯେଉଁ ଟ୍ରେନ୍ ଯେଉଁ ଚାଲିଲା ପ୍ରଥମେ, ଫାଷ୍ଟ ପ୍ରଥମଟା ହେଉଛି ଏଇ ଯେଉଁ ଆମର କ'ଣ ସେଇଟା, ନା ନା, ଖଡ଼ଗପୁର ଖୋର୍ଦ୍ଧା, କିଏ ଚଲେଇଥିଲା?
ତାକୁ ଆଧାର କରି ଲୋକ ଭୋଟ ଦେବେ।
ଆଉ କାହାକୁ କରିକି ଭୋଟ ଦେବେ କୁହନ୍ତୁ? ମାଟି ଝୁଡ଼ି ଯିଏ ପକେଇଛି ତାକୁ ଭୋଟ ଦେବେ? ଯିଏ କିଛି କରିନି ସେଥିପାଇଁ ଭୋଟ ଦେବେ? କହୁନାହାନ୍ତି। ଆପଣ ମୋତେ କୁହନ୍ତୁ ପ୍ରତାପ ଷଡ଼ଙ୍ଗୀ କ'ଣ କରୁଛନ୍ତି?
ତଥାପି କ'ଣ ଫୋକସ୍ ରହିବ ବିକାଶ?
ମୁଁ ଫୋକସ୍ କରିଛି, ମୁଁ ଏତେ କାମ କରିଛି, ତେଣୁ ଆପଣମାନେ ମୋତେ ଭୋଟ ଦିଅନ୍ତୁ। ଆଉ ମୁଁ ପୁଣି ପ୍ରତାପ ଷଡ଼ଙ୍ଗୀଙ୍କୁ ଅନୁରୋଧ କରୁଛି, ଏମ୍ପି ହେବାର ନିଶା ମୁଣ୍ଡରୁ କାଢ଼ନ୍ତୁ। ବର୍ତ୍ତମାନ ସିଏ ଏମ୍ପି ହେଇପାରିବେନି। ସେ ଯଦି ଚାହାନ୍ତି ସେ ବର୍ତ୍ତମାନ ଏମ୍ଏଲ୍ଏ ହେବା ପାଇଁ ଚେଷ୍ଟା କରନ୍ତୁ, ମୁଁ ତାଙ୍କୁ ସାହାଯ୍ୟ କରିବି।
ବାଲେଶ୍ୱର ଏମ୍ପି କିଏ ହେବେ ଆଉ?
ମୁଁ ମୁଁ 4 ଲକ୍ଷ ଭୋଟରେ ଜିତିବି।
କେତେ ଭୋଟ?
ସାର୍, କ୍ୟାମ୍ପେନିଂ କେବେଠୁ ଆରମ୍ଭ କରିବେ?
କ୍ୟାମ୍ପେନିଂ ଆଜି।